ଗ୍ରାମାଞ୍ଚଳରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗ୍ରାମାଞ୍ଚଳରେ କୋଭିଡ ଟିକାଦାନର ପରିଚାଳନା କେମିତି ଚାଲିଛି ଓ ଏଥିପାଇଁ ଲୋକେ କେତେ ସଚେତନ ରହିଛନ୍ତି, ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକରୁ ଅଧିକ ସୂଚନା ଦେଉଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ପ୍ରତିହତ କରିବା ପାଇଁ ଗ୍ରାମାଞ୍ଚଳରେ ଟୀକାକରଣ ବ୍ୟବସ୍ଥା ଏବଂ ଲୋକଙ୍କର ସଚେତନତା କେତେ ଦୂର ରହିଛି, ସେ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ବିଭିନ୍ନ ଡାକ୍ତରଖାନାରେ। ଆସନ୍ତୁ, ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଡାକ୍ତରଙ୍କୁ ପଚାରି ବୁଝିବା ଏନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ବର୍ତ୍ତମାନ ଯେଉଁ ଟୀକାକରଣର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ତ 45 ବର୍ଷ ଧାର୍ଯ୍ୟ କରାଯାଇଛି। ଆଉ ଲୋକମାନେ ବି ଠିକ୍ ସମୟରେ ଯେମିତି ସୁଚାରୁ ରୂପେ ଟୀକା ଦେଇପାରିବେ, ସେଇଟା ବି ପରିଚାଳକମାନେ ବୁଝିଛନ୍ତି। ସେଥିପାଇଁ ଧନ୍ୟବାଦ ସାର୍ଙ୍କୁ ବି।
ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ବହୁତ ସୁବିଧା ଅଛି। ଲୋକମାନେ ଗୋବରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିକିରି ଦେଇପାରୁଛନ୍ତି ସମସ୍ତଙ୍କର ଉପସ୍ଥିତିରେ। ଆଉ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ବି 45 ବର୍ଷରୁ ଅଧିକ ଲୋକ ଟୀକା ବି ନେବା ଆବଶ୍ୟକ।
ଆମର ବେଲଗୁଣ୍ଠା ବ୍ଲକରେ ଟୀକାକରଣ କାର୍ଯ୍ୟକ୍ରମ ଅତି ଭଲ ସ୍ତରରେ ଚାଲିଛି ବୋଲି ମୋର ଅନୁମାନ ଅନୁଭବ। କାହିଁକିନା ଆମେ ପ୍ରଥମେ ଯେତେବେଳେ ଟୀକାକରଣ ଆରମ୍ଭ ହେଲା, ସେତେବେଳେ 60ରୁ ଉର୍ଦ୍ଧ୍ୱ ଯେତେବେଳେ ଟୀକାକରଣ, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକାକରଣ କରାହେଲା, ସେଥିରେ ଆମେ ଜିଲ୍ଲାରେ ସର୍ବାଧିକ ସ୍ତରରେ ଥିଲୁ। ହଁ, 65-70% ପର୍ଯ୍ୟନ୍ତ ଆମର ହେଇଯାଇଥିଲା। ତାପରେ ସେଥିରେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଶାଇଲା ପରେ ଆଉ ବର୍ତ୍ତମାନ ତ ମୋର ଅନୁମାନ 80% ପରି, ଶତକଡ଼ା 80 ଭାଗରୁ ଉର୍ଦ୍ଧ୍ୱ ଲୋକ ଆମେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଇଛୁ। ଆଉ 45ରୁ 60 ବର୍ଷର ଲୋକମାନଙ୍କ ପାଇଁ ଯେଉଁ ପଛରେ ହେଲା, ସେ ଟୀକାର ଟିକେ ସମସ୍ୟା ଦେଖାଦେଲା, ଯାହାଫଳରେ କି ସେମାନଙ୍କର ସଂଖ୍ୟା ଟିକେ କମ୍ ଅଛି। ତଥାପି ଜିଲ୍ଲା ସ୍ତରରେ ଆମର ସର୍ବାଧିକ ପରି ମୋର ମନେ ହୁଏ।
ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଡାକ୍ତରଙ୍କର ପ୍ରତିକ୍ରିୟା। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।